ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି, ଆମେ ଗୋଟେ ଜାଗାକୁ ବାହାରି ଯାଇଥିଲୁ। ଯେହେତୁ ସେଠି ବହୁତ ଜନଗହଳି ଆଉ ପାର୍କିଂ ରଖିବା ପାଇଁ ଗାଡ଼ି ବହୁତ ଅସୁବିଧା, ସେଥିଲାଗି ଆମେ କ'ଣ କରିଥିଲୁ, ନାନୀ ଆଉ ମୁଁ ଚାଲି ଚାଲି ଯାଇ ପହଞ୍ଚି ଯାଇଥିଲୁ ପଦମପୁରରେ ହେଉଥିବା ଲୋକ ମହୋତ୍ସବ ବା ବାଣିଜ୍ୟ ମେଳା ଦେଖିବା ପାଇଁ। ତ ମୁଁ ତ ଆପଣମାନଙ୍କ ସହିତ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିସାରିଛି, ଯେଉଁଥିରେ ଲୋକ ମହୋତ୍ସବ ନାହିଁ, କେବଳ ମୀନା ବଜାର ହିଁ ଆପଣମାନେ ଦେଖିପାରିବେ। ତ ଆଜି ଦେଖେଇବି ଆପଣମାନଙ୍କୁ ଲୋକ ମହୋତ୍ସବର ପ୍ରୋଗ୍ରାମ ମାନେ। ତ ଆପଣମାନେ ମୋର ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ପ୍ରଥମେ ଛୁଆମାନଙ୍କୁ ଟିକେ ଗୁପଚୁପ ଖୋଇ ନେଇଥିଲୁ। ଆମେ ଖାଇସାରିବା ପରେ, କଟନ୍ କ୍ୟାଣ୍ଡି ଗୋଟେ ଗୋଟେ ଧରେଇ ସାରିବା ପରେ ସବୁ ଦୋକାନ ମାନେ ବୁଲିବାକୁ ବସିଲୁ। ତ ପ୍ରାୟତଃ ଆମେ ଦୋକାନ ମାନେ ବୁଲି ଦେଇଥିଲୁ। ଆଉ ଯେଉଁଗୁଡ଼ା ନୂଆ ନୂଆ ଜିନିଷ ମାନେ ସବୁ ଆସିଥିଲା, ସେଟା ସବୁ ବୁଲାବୁଲି ଦେଖୁଥିବା ଭିତରେ ଏଇ ଜିନିଷଟା ମୋର ଆଖି ସାମ୍ନାକୁ ଆସିଥିଲା, ଯେଉଁଟା ବହୁତ କ୍ୟୁଟ୍ ଲାଗୁଥିଲା। ତ ଯେହେତୁ ଦିନ ଥାଉ ଥାଉ ଆମେ ଯାଇଥିଲୁ, ବୁଲୁ ବୁଲୁ ହେଇଯାଇଥିଲା ସନ୍ଧ୍ୟା। ତ ପ୍ରୋଗ୍ରାମ ମାନେ ଅଲରେଡ଼ି ଷ୍ଟାର୍ଟ ହବା ହବା ଉପରେ। ତା ଭିତରେ ଦେଖା ହେଇଯାଇଥିଲେ ଆମର ଗୁଞ୍ଜନ ସହିତ ଆମର ଲିସା, ଯିଏକି ଆମର ପୁତୁରା ବୋହୂ ଆଉ ଆମର ଝିଆରୀ। ତ ତାଙ୍କ ସାଙ୍ଗରେ ବୁଲାବୁଲି କରିସାରିବା ପରେ ହେଇଗଲା ଆମର ପ୍ରୋଗ୍ରାମ ଷ୍ଟାର୍ଟ। ତ କିଛି ପ୍ରୋଗ୍ରାମ ଦେଖି ସାରିବା ପରେ ଦେଖା ହେଇଯାଇଥିଲା କୁଟୁଙ୍କ ସହିତ। ତ ସେମାନେ ରହିଲେ, ପ୍ରୋଗ୍ରାମ ଦେଖିଲେ। ଯେହେତୁ ଅନ୍ବିତା ଆଜ୍ଞା ଶୋଇପଡ଼ିଥିଲେ, ସେମାନଙ୍କୁ ପାଇ କରିକି ଧରିବାଟା, ବୁଲିବାଟା ଆମ ପକ୍ଷେ ଅସମ୍ଭବ ହେଇଯାଇଥିଲା। ସେଥିଲାଗି ଆମେ ବାହାରିକି ପଳେଇ ଆସିଥିଲୁ ଘରକୁ। ତ ଆସିକି ଯେଉଁଟା ଅଧା ରୋଷେଇ କରିକି ଯାଇଥିଲୁ, ତ ତାକୁ ଆସିକି ସମ୍ପୂର୍ଣ୍ଣ କରିଥିଲୁ। ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଆଉ ମଟନ୍ ଚର୍ବିର ଗୋଟେ ତରକାରୀ ବନେଇଥିଲୁ, ଯେଉଁଟାର ରେସିପି ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ, ତାହେଲେ ଆମେ ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ରାତିରେ ରୁଟି ସହିତ ଏଇଟା ଖାଇବା ହେଇଥିଲା। ଆଶା କରୁଛି ଆପଣଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।